ସବୁଠାରୁ ବଡ଼ ନଦୀବନ୍ଧ ହୀରାକୁଦ। ହେଲେ ଏହି ନଦୀବନ୍ଧ କେତେ ସୁରକ୍ଷିତ, ତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। ଆଜିର ଚିତ୍ରକୁ ଦେଖିଲେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇ ଦେଖୁନାହାନ୍ତି, ହୀରାକୁଦ ନଦୀବନ୍ଧକୁ ସୁରକ୍ଷା ଦେଉଥିବା ଯବାନଙ୍କ ହାତ ଖାଲି, ନା ଅଛି ଲାଠି ନା ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର।
ହୀରାକୁଦ ନଦୀବନ୍ଧର ସୁରକ୍ଷାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ପୁଲିସ ହାତରୁ ଗଲା ଯବାନ ହାତଙ୍କୁ ସୁରକ୍ଷା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲା ମଧ୍ୟ।
3 ବର୍ଷ ତଳେ ହୀରାକୁଦ ନଦୀବନ୍ଧକୁ ଓଡ଼ିଶା ପୋଲିସ ସୁରକ୍ଷା ଦେଉଥିଲା। ହେଲେ ବାରମ୍ବାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବାରୁ ରାଜ୍ୟ ସରକାର ବନ୍ଧର ସୁରକ୍ଷା ଦାୟିତ୍ୱ ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀକୁ ଦେଇଛନ୍ତି। ଓଆଇଏସ୍ଏଫ୍ର ଯବାନମାନେ ଦୂରବୀକ୍ଷଣ ଯନ୍ତ୍ର, ବଡି କ୍ୟାମେରା, ମେଟାଲ ଡିଟେକ୍ଟର ସାହାଯ୍ୟରେ ସୁରକ୍ଷା ଦେଇ ଆସୁଛନ୍ତି। କିନ୍ତୁ କୌଣସି ଆକ୍ରମଣକୁ ରୋକିବା ପାଇଁ ସେମାନଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, ଯାହା ସୁରକ୍ଷାକୁ ନେଇ ଉଠାଇଛି ପ୍ରଶ୍ନ।
ସୁରକ୍ଷା ବ୍ୟବସ୍ଥା ସେମାନେ ରହିବା କଥା, ତାଙ୍କ ସୁରକ୍ଷା ସେମାନେ ତାଙ୍କ ହାତରେ କିଛି ୱିପନ୍ ରଖିବା କଥା। କାରଣ କେତେବେଳେ କି ଆଣ୍ଟି ସୋସିଆଲ ପଶିବେ, କାରଣ ସବୁବେଳେ ତ ଲୋକ ସଜାଗ ରହୁନାହାନ୍ତି ନା। ସଜାଗ ରହୁ ରହୁ ଆଜିକାଲି ବି ଫ୍ଲାଟ୍ରୁ ଚୋରି ହେଇଯାଉଛି, ଆପାର୍ଟମେଣ୍ଟରୁ ଚୋରି ହେଇଯାଉଛି। ଏମଏଲଏ ଘରେ ବସି କାର୍ ଫାର୍ ନିଆଁ ଫିଆଁ ଲଗେଇଦେଲେ, ସେଠି ବି ତ ଯବାନ ଥିଲେ, ସେଠି ବି ତ ସିକ୍ୟୁରିଟି ଗାର୍ଡ଼ ଥିଲେ। ତେଣୁ କଡ଼ାକଡ଼ା ହେବା ଦରକାର।
ହୀରାକୁଦ ନଦୀବନ୍ଧର ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ନଦୀବନ୍ଧର ଉଭୟ ପଟରେ ରହିଛି ଘଞ୍ଚ ଜଙ୍ଗଲ। କିଛି ବର୍ଷ ତଳେ ଡେବ୍ରିଗଡ଼ ଅଭୟାରଣ୍ୟରେ ମାଓ ଗତିବିଧି ଦେଖାଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ଯବାନମାନେ ଦିନ ରାତି ହୀରାକୁଦରେ ଜାଗ୍ରତ ପ୍ରହରୀ ସାଜିଛନ୍ତି। କିନ୍ତୁ ମାଓ ମୁକାବିଲା ପାଇଁ ସେମାନଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ଯବାନଙ୍କ ରହିବା ଓ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସ୍ଥାନ ଯୋଗାଇ ପାରିନଥିବାରୁ ଖୋଲା ହାତରେ ସୁରକ୍ଷା ଦେଉଛନ୍ତି ଯବାନ।
ଯବାନଙ୍କୁ ଦିଆଗଲା ସବୁ ସରଞ୍ଜାମ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଗାଡ଼ି। ହେଲେ ଦୁର୍ଭାଗ୍ୟ ବିଷୟ, ଆଜି ପର୍ଯ୍ୟନ୍ତ ଖାଲି ହାତରେ ଚାଲିଛି ନଦୀବନ୍ଧର ସୁରକ୍ଷା। ନା ଯବାନଙ୍କ ପାଖରେ ଅଛି କୌଣସି ଅସ୍ତ୍ର, ନା ରହିଛି ଲାଠି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।